ମୋକିମଙ୍କ ଶକ୍ତି ପ୍ରଦର୍ଶନ। ସମାବେଶ କଲେ, ସାଥୀ ପାଇଲେନି। ବାପାଙ୍କ ମଞ୍ଚରେ ସୋଫିଆଙ୍କ ଲଢ଼େଇ ଆହ୍ୱାନ। ମାର୍ଚ୍ଚରେ ନୂଆ ଦଳ ଗଠନ ପାଇଁ ପଡ଼ିଲା ମୂଳଦୁଆ। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଯୁବ ସମାବେଶ ମଞ୍ଚରେ ଏପରି ସ୍ଲୋଗାନ ଦେଇଛନ୍ତି କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେତା ମହମ୍ମଦ ମୋକିମ। ଆଉ ଏବେ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରି ମୋକିମ ଓଡ଼ିଶାରେ ବିକଳ୍ପ ରାଜନୈତିକ ଦଳର ମୂଳଦୁଆ ପକାଇଛନ୍ତି। ମୋକିମ ଯଦି ନୂଆ ଆଞ୍ଚଳିକ ଦଳ ଗଠନ କରନ୍ତି, ତାଙ୍କ ସହ କେଉଁ ନେତାମାନେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଯୁବ ସମାବେଶରେ କିନ୍ତୁ ସେପରି କିଛି ଦେଖିବାକୁ ମିଳିନି। ମୋକିମ କହିଛନ୍ତି, ଓଡ଼ିଶାରେ ବିପ୍ଳବର ଆବଶ୍ୟକତା ରହିଛି। ଏଥିଲାଗି ଏକାଠି ହେବେ ଯୁବଗୋଷ୍ଠୀ। ମାର୍ଚ୍ଚ ମାସରେ ସେ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି କହିଛନ୍ତି।
ମୋ ଓଡ଼ିଶା ମୋ ଦାୟିତ୍ୱ। ବର୍ତ୍ତମାନ ସମୟ ଆସିଛି କି ଆମ ଦାୟିତ୍ୱ ସହିତ, ଆମ ପରିବାର ଦାୟିତ୍ୱ ସହିତ ଆମେ ଆମ ରାଜ୍ୟର ଦାୟିତ୍ୱ ନେବୁ। ୟୁଥ୍ କନକ୍ଲେଭ କରିଛୁ ଯେ ଆମର ଦାୟିତ୍ୱ ଆମ ଓଡ଼ିଶା ପାଇଁ ଏବଂ ତାହାକୁ ନେଇ ଆମେ ଏକ ନୂଆ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପୁନଶ୍ଚ ଆମେ ଏକ ବିପ୍ଳବକୁ ସମ୍ମୁଖୀନ ହେବାକୁ ପଡ଼ିବା। ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର ଏବଂ ସେ ବିପ୍ଳବ କେବଳ ଯୁବ ସମାଜ କରିପାରିବ।
ମୋକିମ ଫାଉଣ୍ଡେସନ ଯୁବ ସମାବେଶରେ ସାମିଲ ହୋଇ ଝିଅ ସୋଫିଆ ଫିର୍ଦୋଷ ବାପାଙ୍କୁ ମଞ୍ଚରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସଫା ସଫା ସୋଫିଆ ଖୋଲା ମଞ୍ଚରେ କହିଥିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ତେଣୁ ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ ବୋଲି କହିଛନ୍ତି ସୋଫିଆ ଫିର୍ଦୋଷ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ତେଣୁ ଦେଶକୁ ଗଢ଼ିବା ପାଇଁ ଯୁବକଙ୍କୁ ଏକ ହେବାକୁ ପଡ଼ିବ ବୋଲି କହିଛନ୍ତି ସୋଫିଆ।
ଅତି ଧନ୍ୟ ମନେ କରୁଛି କି କଟକବାସୀ ବିଶ୍ୱାସ କରିକି ମତେ ମଧ୍ୟ ନିର୍ବାଚିତ କରିକି ଏଇ ବୟସରେ ବିଧାନସଭା ପଠେଇଛନ୍ତି। ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢ଼ିଯାଆନ୍ତି, ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ପଡ଼ିବ ଆଉ ସେ ଲଢ଼େଇରେ ସମସ୍ତେ ଯଦି ସାମିଲ ହେଇଯିବେ, ତାହେଲେ ହିଁ ଆମେ ଗୋଟେ ଓଡ଼ିଶାର ବିକାଶରେ ବହୁତ ବଡ଼ ଭୂମିକା ନିର୍ବାହ କରିପାରିବା।
ଯୁବ ସମାବେଶ ମଞ୍ଚରୁ ମହମ୍ମଦ ମୋକିମ ରାଜ୍ୟରେ ନାରୀ ଅସୁରକ୍ଷିତ ହୋଇଥିବା କହି ବିଜେପିକୁ ଟାର୍ଗେଟ କରିଥିଲେ। ସେହିପରି ଆଗକୁ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ବିପ୍ଳବ ହେବ ବୋଲି ଯୁବ ସମାବେଶ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ମୋକିମ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।